ଓଜନ କମାଇବା ପାଇଁ ବଲିଉଡରୁ ବ୍ରହ୍ମପୁର ଦୌଡ଼ି ଆସିଲେ। ୟୁଟ୍ୟୁବ ଦେଖି ଏବେ ଆସିଛନ୍ତି ଭିପୁଲ କେ ରାୱଲ। ତେବେ 2 ସପ୍ତାହରେ ଏବେ କମାଇଛନ୍ତି 6 କିଲୋ ଓଜନ, ଆଉ ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି।
3, जान दो, 4, 5, 6, क्या बात है सर, 7, 8, 9, पकड़ कर, हाँ, ये 10, 11, हाँ, जान दो, जान दो, कोई बात नहीं सर, हाँ, 11, पसीना सूट, हाँ, 12, हाँ, 13, 14, जाओ।
ତେବେ ବ୍ରହ୍ମପୁରର ଖେଳ ପଡ଼ିଆରେ ବେଶ ଝାଳ ବୁହାଉଛନ୍ତି ବଲିଉଡର ଜଣାଶୁଣା ସ୍କ୍ରିପ୍ଟ ରାଇଟର। ବଲିଉଡରେ ବହୁ ବଡ଼ ବଡ଼ ଫିଲ୍ମ ପାଇଁ ଲେଖିଛନ୍ତି ବହୁ ସ୍କ୍ରିପ୍ଟ, କିନ୍ତୁ ନିଜ ଓଜନ ଯୋଗୁଁ ଆଜି ପହଞ୍ଚି ଯାଇଛନ୍ତି ବ୍ରହ୍ମପୁରରେ ଭିପୁଲ କେ ରାୱଲ। ତେବେ ଆପଣ ବି ଏବେ ଦେଖିପାରୁଥିବେ ଏହି ଦୃଶ୍ୟ ଯେ ସେ କେମିତି ଝାଳ ବୁହାଉଛନ୍ତି ପଡ଼ିଆରେ, ଆଉ ଲଗାତାର ଭାବେ ଚାଲିଛି ଏକ୍ସରସାଇଜ। ଦେଖନ୍ତୁ କେମିତି ପ୍ରତିଟି କ୍ଷଣରେ ପାଖରେ ରହି ପୁରା ନଜର ରଖୁଛନ୍ତି ଆଉ କେମିତି ଟ୍ରେନିଂ ଦେଉଛନ୍ତି। ଜଗିଂ, ରନିଂ ସହ ଚାଲିଛି ଫିଜିକାଲ ଏକ୍ସରସାଇଜ ଓ ଘଣ୍ଟା ଘଣ୍ଟା ଧରି ବ୍ୟାୟାମ। ଓଜନ କମାଇବେ, ଫିଟ୍ ରହିବେ, ଏଥିପାଇଁ ଟ୍ରେନର ସୀମାଞ୍ଚଳଙ୍କ ପ୍ରତିଟି ନିର୍ଦ୍ଦେଶକୁ ମାନୁଛନ୍ତି ଆଉ ପରିଶ୍ରମ ବି କରୁଛନ୍ତି।
1, 2, 3, 4, 5, 6, 7।
ହଁ ଆଜ୍ଞା, ସେ ହେଉଛନ୍ତି ବଲିଉଡର ପରିଚିତ ସ୍କ୍ରିପ୍ଟ ରାଇଟର ତଥା ନିର୍ଦ୍ଦେଶକ ଭିପୁଲ କେ ରାୱଲ। ବୟସ 53 ବର୍ଷ ହେବ। ମୁମ୍ବାଇରୁ ବ୍ରହ୍ମପୁର ଆସିବା ବେଳେ ତାଙ୍କ ଓଜନ 96 କିଲୋଗ୍ରାମ ଥିଲା। 2 ସପ୍ତାହ ଭିତରେ 6 କିଲୋରୁ ଅଧିକ ଓଜନ କମେଇଲେଣି। ପ୍ରଥମେ ଆଦୌ ଦୌଡ଼ି ପାରୁନଥିଲେ, ଆଉ ଏବେ 8 କିଲୋମିଟର ରନିଂ ବେଶ ଆରାମରେ କରିପାରୁଛନ୍ତି।
6, 7, 8, 9, 10, 20, last 21, 2, 3, 4, 5, 6, 7, 8. ये 9, अच्छा बात सर, ये 10, क्या बात है सर, लास्ट है ना ये। 1, 2, 3, 4, 5, 6।
ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ସୁପରହିଟ୍ ଫିଲ୍ମ ରୁସ୍ତମ ପାଇଁ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ ଲେଖିଛନ୍ତି ଭିପୁଲ। ତାଙ୍କ ଲିଖିତ ଇକବାଲକୁ ବି ବେଶ ପ୍ରଶଂସା କରାଯାଇଛି। ଏଥିସହ ଟୋନି, ଏନୁ ଲଭ୍ ଷ୍ଟୋରି ଏବଂ ବିଜୁଲି ଭଳି ଫିଲ୍ମ ଏବଂ ସର୍ଟ ଫିଲ୍ମର ସେ ରାଇଟର ଓ ଡିରେକ୍ଟର ମଧ୍ୟ। ତେବେ ବ୍ୟସ୍ତବହୁଳ ତଥା ଆଧୁନିକ ଜୀବନଶୈଳୀ ଭିତରେ ଓଜନ ବଢ଼ିଯାଇଥିଲା, ଆଉ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆରେ ଓଜନ କମାଇବା ନେଇ ଏକାଧିକ ଭିଡ଼ିଓ ଦେଖିଥିଲେ ଭିପୁଲ, ଆଉ ବହୁ ଟ୍ରେନିଂ ସହ ଅତ୍ୟାଧୁନିକ ଜିମ୍ ବି ଯାଇଥିଲେ। ତେବେ ସୋସିଆଲ ମିଡିଆରେ ସୀମାଞ୍ଚଳଙ୍କ ଶୃଙ୍ଖଳିତ ଟ୍ରେନିଂ ଏବଂ ପ୍ରାକୃତିକ ପଦ୍ଧତି ତାଙ୍କୁ ବ୍ରହ୍ମପୁରକୁ ଟାଣି ଆଣିଥିଲା, ଆଉ ଯାହାର ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ସେ ଟ୍ରେନିଂ ଦେଉଛନ୍ତି ଆଉ ଏକ୍ସରସାଇଜ କରୁଛନ୍ତି ଭିପୁଲ।
7, 8, 9, 10, last 21, 2, 3, 4, 5, 7, 4, 8, 6, 7, 8, 9।
ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।